ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ନିଯୁକ୍ତି ଆସିଲା, ଆପଣ ସେ ସମ୍ବନ୍ଧରେ ସୂଚନା ପାଇପାରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯାହାର ନିଯୁକ୍ତି ଆସିଲା, ତା ମଧ୍ୟରେ ମଧ୍ୟ ସୂଚନା ପାଇପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଆସିଲା ଓଡ଼ିଶାବାସୀମାନଙ୍କ ପାଇଁ, ତା ବିଷୟରେ ସୂଚନା ପାଇପାରିବେ। ନେକ୍ସଟ ଏଣ୍ଟରଟେନମେଣ୍ଟ ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ପାଇପାରିବେ। ଦେଖନ୍ତୁ, ଭିଡ଼ିଓଟି ଏଇଥିପାଇଁ ଆଣିଲି, ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖିପାରୁଥିବେ, ଜେଟିଏସ୍ ରିକ୍ରୁଟମେଣ୍ଟ 2023 ଯେଉଁ 20,000 ନିଯୁକ୍ତି ବାହାରିଥିଲା, ତା'ର ବର୍ତ୍ତମାନ ତା'ର merit list, final merit list ଆସିସାରିଛି ଏବଂ ସମସ୍ତେ ଯେଉଁ ଯେଉଁ ଜିଲ୍ଲାରେ, ଯେ ଯାହା ଜିଲ୍ଲାରେ ଯାଇକି ଭେରିଫିକେସନ୍ କରୁଛନ୍ତି, ଫାଇନାଲ୍ ଭେରିଫିକେସନ୍ କରୁଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ହେଲା ଚାଲିଛି, ପ୍ରାୟ ଜିଲ୍ଲାରେ ସରିଲାଣି। ଆଉ କିଛି ଜିଲ୍ଲାର ଯାହାକି ଆଶାୟୀମାନେ ବା ସେଠାକାର ବାସିନ୍ଦାମାନେ ବିରୋଧ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍, ତୀବ୍ର ହେଲା ଜିଲ୍ଲାଭିତ୍ତିକ ଆନ୍ଦୋଳନ, ପ୍ରୋସେସ୍ ଉପରେ ଷ୍ଟେ ହେବ କି? ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିଛି ବର୍ତ୍ତମାନ ସରିବା ଉପରେ, ସେଇଟା ଷ୍ଟେ ହେବ କି କ'ଣ? ଓଟିଇଟି ରେଜଲ୍ଟ କେବେ? ଏସ୍ଏସ୍ଡି ଜେଟି ଆବେଦନ କେବେ? ଏ ସମ୍ପୂର୍ଣ୍ଣ ଉପରେ ଭିଡ଼ିଓଟି ଆଲୋଚନା କରିବା। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଚାଲନ୍ତୁ ଦେଖିବା, ସ୍କିପ୍ ନକରି ଦେଖିବା। ଦେଖନ୍ତୁ, ଆଜି ଗୋଟିଏ ପେପର ଆର୍ଟିକଲ ଆସିକି ପହଞ୍ଚିଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ତେଜିଲା, 4ରେ ବନ୍ଦ ଡାକରା ଦେଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଯେଉଁ ସଂଘମାନେ ରହିଛନ୍ତି, ଆସନ୍ତା ଅକ୍ଟୋବର 4 ତାରିଖରେ ସେମାନେ ଗୋଟିଏ ଆନ୍ଦୋଳନ ଡାକିଛନ୍ତି, ବନ୍ଦ ଡାକରା, ଯାହାକି ନବରଙ୍ଗପୁର ବନ୍ଦ ଡାକରା ପାଇଁ ଆନ୍ଦୋଳନ କରିବେ। ତେଣୁ ଏଠି ବର୍ତ୍ତମାନ ଦୁଇ ତିନୋଟି ଜିଲ୍ଲାରେ ବର୍ତ୍ତମାନ ଗଣ୍ଡଗୋଳ ପରିସ୍ଥିତି ରହିଛି, ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇକି, ଯାହାକି ସେମାନେ ଦାବି କରିବା କଥା ଯେ ଆମ ଜିଲ୍ଲାର ପିଲା ଥାଉ ଥାଉ ଅନ୍ୟ ଜିଲ୍ଲାର ପିଲା ଆସିକି ପାଉଛନ୍ତି ଏବଂ କିଛି ଦିନ ରହିକି ପୁଣି ସେମାନେ ତାଙ୍କ ନିଜ ଜିଲ୍ଲାକୁ ପଳାଇବେ। ତେଣୁ ଯେହେତୁ ଏଇଟା ସେଇ ମ୍ୟାଟର କୋର୍ଟରେ ଥିଲା ଏବଂ କୋର୍ଟର ନିଷ୍ପତ୍ତି କ୍ରମେ ଏଇ ନିଯୁକ୍ତିଟି ହେଉଛି ବର୍ତ୍ତମାନ, ତେଣୁ ଯଦି ଗଣ୍ଡଗୋଳ ପରିସ୍ଥିତି ହେଉଛି, ତେଣୁ ଏଇଟା ଯେଉଁମାନେ ଗଣ୍ଡଗୋଳ ପରିସ୍ଥିତି କରୁଛନ୍ତି, ତାଙ୍କମାନଙ୍କ ପାଇଁ ଟିକେ ବିପଦ ରହିଛି। ତେଣୁ ଏଠି ଯାହାକି କୋର୍ଟର ନିର୍ଦ୍ଦେଶ ରହିଛି, ତେଣୁ ଦେଖାଯାଉ ଏଇଟା ଆଗକୁ କ'ଣ ହେବ। ନିହାତି ଯାହା ସୂଚନା ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ଯାହାକି ଆଜି ସୂଚନା ଆସିଥିଲା ଆପଣଙ୍କୁ, ଯାହାକି ନିଯୁକ୍ତି କ୍ଷେତ୍ରରେ ଯାହାକି ଗଣ୍ଡଗୋଳ ପରିସ୍ଥିତି ହେଇଛି, ଯାହାକି ନବରଙ୍ଗପୁର ଜିଲ୍ଲାର କିଛି ଆଶାୟୀ ଏବଂ ସେଠାକାର କିଛି ବାସିନ୍ଦା, ଯାହାକି କିଛି ଆଉ ସଂଘ, ଯାହାକି ଗଣ୍ଡଗୋଳ ପରିସ୍ଥିତି ରହିଛି। ତେଣୁ ଆଜି ପେପର ଆର୍ଟିକଲ ଆସିକି ପହଞ୍ଚିଲା, ମୁଁ ଆପଣମାନଙ୍କୁ ଜଣାଇଲି। ନେକ୍ସଟ ଯିବା ଓଟିଇଟି ରେଜଲ୍ଟ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଓଟିଇଟି ରେଜଲ୍ଟ ବହୁତ ପିଲାଙ୍କର କମ୍ପ୍ଲେନ୍ ଥିଲା ଯେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ ଯାଇକି, ଯେଉଁଦିନ ଏକ୍ଜାମ୍ ଥିଲା ଆପଣଙ୍କର, ସେଇଦିନ ବହୁତ ଜୋରେ ବର୍ଷା ହେଇଥିଲା। କିଛି ଜିଲ୍ଲାମାନଙ୍କରେ, ବହୁତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେଇଥିଲା ଏବଂ ବହୁତ ସେଣ୍ଟରରେ ମଧ୍ୟ ଲାଇନ୍ କଟ୍ ହେଇଥିଲା, ଯାହାକି ବିଜୁଳି ଲାଇଟନିଂ ହେଇଥିଲା ଏବଂ ହେଇକି ବିଜୁଳି ମାନେ ଲାଇନ୍ ପଳାଇଥିଲା, ଯାହାକି କରେଣ୍ଟ ବିଦ୍ୟୁତ ସରବରାହ ବ୍ୟାଘାତ ହେଇଥିଲା, ଯାହାକି ପିଲାମାନେ ମଧ୍ୟ ଛାଡ଼ିକି ଆସିଥିଲେ, କିଛି ମାରେ ଗୋଲ ବି ବୁଲେଇ ନଥିଲେ ନିଜ ଓଏମ୍ଆର୍ ସିଟ୍ରେ। ତେଣୁ ସେମାନେ କମ୍ପ୍ଲେନ୍ କରିଥିଲେ ଯେ ଆମକୁ ଗ୍ରେସ୍ ମାର୍କ ମିଳୁ। ତେଣୁ ସେଥିପାଇଁ ଆପଣମାନେ ଜାଣିଥିବେ, ବିଏସ୍ଇ ଗୋଟେ ଲେଟର୍ କରିଥିଲା, ସବୁ ଡିଓମାନଙ୍କୁ ଲେଟର୍ କରିଥିଲା ଯେ କାଲି ତା'ର ଅନ୍ତିମ ପର୍ଯ୍ୟାୟ ସରିଛି ଭେରିଫିକେସନ୍ର ଏବଂ ଯାହାକି ଟେଣ୍ଟାଟିଭ୍ ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଟେଣ୍ଟାଟିଭ୍ ଡେଟ୍ ଅକ୍ଟୋବର ମାସ ରହିଛି। ଅକ୍ଟୋବର ମାସରେ ଆପଣଙ୍କର ନିଶ୍ଚିତ ଭାବରେ ଆଶା କରେ ନିଶ୍ଚିତ ରେଜଲ୍ଟ ବାହାରିଯିବ, ଓଟିଇଟି ରେଜଲ୍ଟ ବାହାରିଯିବ 2024ର। ତେଣୁ ଯାହାକି ସୂଚନା ରହିଥିଲା। ଦେନ୍ ଆମେ ନେକ୍ସଟ ଯିବା OSSSC, ଯେଉଁ ଆମର ବାହାରିଥିଲା ଏସ୍ସି ଏସ୍ଟି ଡେଭଲପମେଣ୍ଟର ସେବକ ସେବିକା ପୋଷ୍ଟ, TGT, PGT, TGT post ଯେଉଁ ବାହାରିଥିଲା, ଆପଣମାନେ ଜାଣିଥିବେ, 2669 ପୋଷ୍ଟ ବାହାରିଥିଲା ଏବଂ ତା'ର ଚାରି ପାଞ୍ଚଟା ଡେଟ୍ ଏକ୍ସଟେଣ୍ଡ ହେଇଥିଲେ ମଧ୍ୟ ଯାହାକି ଏଇଟା ପୋଷ୍ଟପୋଣ୍ଡ ରହିଛି। ଏବଂ କିଛି ଏବଂ ଏଇଟା କେଉଁ ଦିନ ଏଇଟା ଆବେଦନ ହେବ, ସେଇ ସୂଚନା ନେଇ କିଛି ଆଶାୟୀମାନେ SSD ଡିପାର୍ଟମେଣ୍ଟକୁ ଯାଇଥିଲେ। ସେମାନଙ୍କ କହିବା କଥା ଯେ ଏଇ ରିକ୍ରୁଟମେଣ୍ଟଟି, ଏଇ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ମେ ବି ଏଇଟା କ୍ୟାନସେଲ୍ ହେଇପାରେ। କ୍ୟାନସେଲ୍ ହେଇକି ପୁନର୍ବାର ଆଉ କୌଣସି ଏଜେନ୍ସି ନେଇପାରେ, କିନ୍ତୁ କ୍ୟାନସେଲ୍ ହେଇପାରେ ଏଇଟା। ପୁନର୍ବାର ଆଉ କିଏ ଏଜେନ୍ସି ନେଇକି ପୁଣି ଆରମ୍ଭ ହୋଇପାରେ, ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେଣୁ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କିନ୍ତୁ ଏଇ ନିଯୁକ୍ତିଟା କିନ୍ତୁ ବାହାରିବ, ନିଶ୍ଚିତ ଭାବରେ ବାହାରିବ। ଆପ୍ଲାଏ ଆବେଦନ ଖୁବ୍ କମ୍ ସମୟ, କମ୍ ଦିନ ମଧ୍ୟରେ ହେଇଯିବ ନିଶ୍ଚିତ। ଯେଉଁଦିନ ଆବେଦନ ହେବ, ମୁଁ ଆପଣଙ୍କୁ ଜଣାଇଦେବି ନିହାତି ଭାବରେ। ଯାହା ବି ସୂଚନା ଥିଲା, ଏଇ ନୋଟିଫିକେସନ୍ ମେ ବି କ୍ୟାନସେଲ୍ ହେଇପାରେ, ମେ ବି କ୍ୟାନସେଲ୍ ହେଇପାରେ। କ୍ୟାନସେଲ୍ ହେଇକି ଆଉ ଥରେ ନୋଟିଫିକେସନ୍ ହେଇପାରେ, ଅନ୍ୟ କେହି ନେଇ, ଅନ୍ୟ କେଉଁ ଏଜେନ୍ସି ସଂସ୍ଥା ନେଇପାରେ କି OSSSC। OSSSC ତ କହିଲେ ଯେ, ଯାହାକି ଏ ଯେଉଁ SSD department କହିଲେ, ସେ କହିଲେ ଏଇଟା କ୍ୟାନସେଲ୍ ହେଇପାରେ। ତେଣୁ ଆପଣମାନେ ଏ ବ୍ୟସ୍ତ ବିବ୍ରତ ନାହିଁ। ରହୁଛି, ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ଧନ୍ୟବାଦ।